ଟିକେଟ୍ କାହାର ହେଉଛି ସେଗୁଟା ତ ଆମେ କହିପାରିବୁନି, ଯେହେତୁ ମୁଁ ବ୍ଲକ ସଭାପତି ହେଲେ ବି ମୁଁ କହିପାରିବିନି। ଯେହେତୁ ଆମର କଂଗ୍ରେସ ଦଳର ଯେଉଁ ପାରାପୁନିଆ ଅଛି, ଯେଉଁ ଚାଲିଛି, ଆମର ପଗମନ ଆପ୍ରେ ଆପ୍ଲାଇ କରିଛନ୍ତି 20 ଜଣ ଲୋକ, ଆପ୍ଲିକାଣ୍ଟ 20 ଜଣ ହେଇଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରୁ ML ପ୍ରାର୍ଥୀ ପାଇଁ। 20 ଜଣରୁ ସେଥିରେ ଲେଡ଼ିସ୍ 2 ଜଣ ଅଛନ୍ତି, ଆଉ ସବୁ ଜେଣ୍ଟସ୍ ଅଛନ୍ତି ଯେଉଁମାନେ ଅଛନ୍ତି ସବୁ। ସେଥିରୁ ଆମର ଯେଉଁ ତଳ ସ୍ତରରୁ ବ୍ଲକ ସ୍ତରରୁ ଜିଲ୍ଲା, ଜିଲ୍ଲା ସ୍ତରରୁ PCC, PCCରୁ ସ୍କ୍ରିନିଂ ଯେଉଁ ଯାଇଛି CC, ତାପରେ CCରେ ମୋହର ମରିବ ଟିକେଟ୍ ପାଇଁ। ସେଥିପାଇଁ ଯେଉଁ PCC ଲେବୁଲରୁ ଯାଇଛି 3 ଜଣ ନାଁ ଯାଇଛି, 3ଟା ନାଁ ସ୍କ୍ରୁଟିନି କରାହେଇକି 3 ଜଣ ନାଁ ଯାଇଛି। ଯେଉଁ 3 ଜଣରୁ ସେଥିରୁ ସେଠି କମିଟିରେ ଫାଇନାଲ୍ ହେଇକି ଜଣଙ୍କର ମୋହର ମରାହେବ। ଯେଉଁ ମୋହର ମରାହେବ ସେଇଟା ଓପନ୍ ଡିକ୍ଲାର ହେଲେ ସମସ୍ତେ ଜାଣିବେ, ଜନସାଧାରଣ ଜାଣିବେ। ଯିଏ ଟିକେଟ୍ ପାଇବେନି, ଯିଏ ହେଲେ ଜଣେ ଟିକେଟ୍ ପାଇବ। 19 ଜଣ 20 ଜଣ ଆପ୍ଲିକାଣ୍ଟ ଅଛନ୍ତି, ସେଥିରୁ ଯିଏ ଜଣେ ଟିକେଟ୍ ପାଇବ, ସମସ୍ତେ ମିଶିକି କାମ କରିବେ, କିଛି ଅସୁବିଧା ନାହିଁ। କଂଗ୍ରେସ ଦଳ ମଜବୁତ ଦଳ, କଂଗ୍ରେସ ପୁରୁଣା ଦଳ, ଯିଏ ଜଣେ ଟିକେଟ୍ ପାଇବ ସମସ୍ତେ ଏକାଠି କାମ କରିବେ। ନିଷ୍ପତ୍ତି ଗ୍ରାସରୁଟ୍ରୁ ସେଟା କରାଯାଇଛି। ଟିକେଟ୍ ଠିକ୍ ସେ ଠିକ୍ ଲୋକକୁ ଦିଆଯିବ, ଠିକ୍ ଲୋକ ଟିକେଟ୍ ପାଇବେ, ଠିକ୍ ନମିନେସନ୍ କରିବେ। ଏଥରିକ କଂଗ୍ରେସ ସବୁବେଳେ ବିଜେଡ଼ି ସହିତ ଜୟଦେବରେ ଲଢ଼େଇ କରେ, ଆଗାମୀ ଦିନରେ ବି ଲଢ଼େଇ ହେବ 2024ରେ। ଏଠି ବିଜେଡ଼ି ଆଉ କଂଗ୍ରେସ ଲଢ଼େଇ ହେବ। ଆପଣ ଦେଖନ୍ତୁ, 19ରେ ସିନା ଟିକେଟ୍ କଟିଗଲା, ଯେଉଁଟାକି ବିଜେଡ଼ି ଆଉ ସ୍ୱାଧୀନ ଲଢ଼େଇ ହେଇଥିଲା, ସେଠି ବିଜେପି ଲଢ଼େଇକି ଆସିନଥିଲା। ଆପଣ ଦେଖନ୍ତୁ 19 14ରେ ଦେଖନ୍ତୁ, 14ରେ କଂଗ୍ରେସର ବିଜେଡ଼ିର ଲଢ଼େଇ ହେଇଥିଲା, ବିଜେପି ଥାର୍ଡ଼ରେ ଥିଲା। ଏଥରକ ବି ସେଇ ବିଜେଡ଼ି ଥାର୍ଡ଼ରେ ରହିବ, କିଛି ଅସୁବିଧା ନାହିଁ। ବିଧାନସଭାରେ ବିଜେଡ଼ି ବିଜେପି ଥାର୍ଡ଼ ରହିବ, ବିଜେଡ଼ି ଆଉ କଂଗ୍ରେସ ଲଢ଼େଇ ହେବ। ଆପଣ ଦେଖିବେ ବିଜେଡ଼ି ଆଉ କଂଗ୍ରେସ ଲଢ଼େଇ ହେବ।